ସ୍ୱାର୍ଥପର ଦୁନିଆ, କିଏ ବା କାହାର। ଯେତେ ପର୍ଯ୍ୟନ୍ତ ପାଖରେ ଏଇଟା ଥିବ, ସେତେ ପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କର ଗୋଲାପ। ଆଉ ତୁମ ପାଖରେ ଯଦି ଏଇଟା ନାହିଁ, ତାହେଲେ ତୁମକୁ କେହି ବାସିରେ ବି ପଚାରିବେନି। ସତ କହିଲି ନା? ଗୋଟେ ବୋହୂର ଘରେ ବହୁତ କାମ। ସକାଳୁ ଉଠିବ, ତା ନିତ୍ୟକର୍ମ ସାରିବ, ଛୁଆର ନିତ୍ୟକର୍ମ, ପୁଣି ଯଦି ମୁଣ୍ଡଟା ସଫା ହେଇଥିବ ନା, ସେ ମୁଣ୍ଡଟାକୁ ଶୁଖେଇବ, ପୁଣି ତାକୁ କୁଣ୍ଡେଇବ, ବହୁତ ପାଲା। ଚୁଟିଟା ପୁଣି ମୋର ଦେଖୁଛନ୍ତି ସଫା କରିଛି, ବହୁତ ଲମ୍ବା। ମୁଁ ମାନେ ମୁଣ୍ଡ ସଫା କଲେ ଭଲସେ କୁଣ୍ଡେଇ ବି ପାରେନି। ଘରେ ବୋଉ କୁଣ୍ଡେଇ ଦେଉଥିଲା। ଏଠି ଯେମିତି ନାହିଁ ସେମିତି କ୍ଲିପ୍ ଫ୍ଲିପ୍ଟେ ଲଗେଇ ଦେଉଛି। ଯାହାହେଲେ ବି ଘରର ବୋହୂ ସବୁବେଳେ ଓଢ଼ଣାଟା ମୁଣ୍ଡରେ ରହୁଛି, ଚୁଟିଟା ଆଉ ଯତ୍ନ ନେଇ ହେଉନି। ନା ସାଙ୍ଗମାନେ, ଆଜି ଚତୁର୍ଦ୍ଦଶୀ। ମୁଁ ମୋର ଗାଧେଇକି ଆସିକି ବାହାରି ପଡ଼ିଲିଣି ମନ୍ଦିର ଯିବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ମନ୍ଦିର ଯିବା। ମନ୍ଦିରରୁ ଆସିକି କଥାବାର୍ତ୍ତା ହେବା। ମୁଣ୍ଡଟା ଓଦା ଅଛି, ଶୁଖି ସାରୁ। ଶୁଖି ସାରିଲେ ସିନ୍ଦୁର ଲଗେଇବି, ତାପରେ ମନ୍ଦିର ବାହାରିବି। ଫାଇନାଲି ମୁଁ ବାହାରି ପଡ଼ିଲି ମନ୍ଦିର। କ୍ଷୀର, କଦଳୀ, ଫୁଲ ସବୁ ଭୋଗ ନେଇକି ଯାଉଛି। ତ ସାଙ୍ଗମାନେ, ମୁଁ ଏବେ ମନ୍ଦିରରୁ ପଳେଇ ଆସିଲିଣି ଆଉ ବାବାଙ୍କୁ ଭୋଗ ଲଗେଇ ଦେଇଛି। ଯେହେତୁ ଆଜି ମୁଣ୍ଡଟା ସଫା କରିଛି, ମୁଣ୍ଡ ଆଗରୁ ବହୁତ ଜୋରେ ବିନ୍ଧେ, ସେଥିପାଇଁ ମୁଁ ବହୁତ ପ୍ରକାରର ତେଲ ମୁଣ୍ଡରେ ଲଗେଇ ଦେଇଥିଲି। ମୁଣ୍ଡଟା ପୁରା ଅଠାଳିଆ ଅଠାଳିଆ ଚୁଟି ଗୁଡ଼ା ସବୁ ଲାଗୁଥିଲା, କୁଣ୍ଡେଇ ବି ହେଉନଥିଲା। ଆଜି ମୁଣ୍ଡ ଗୁଡ଼ାକ ସଫା କରିଦେଇଛି। ମୁଣ୍ଡ ସଫା କଲା ପରେ ମାନେ ଥଣ୍ଡା ଧରିବ ବୋଲି ଚୁଟି ଗୁଡ଼ା ଟିକେ ଖେଳେଇ ଦେଇଛି। ଏବେ ମୁଁ ଶିବ ମନ୍ଦିରରୁ ଆସିଲି ସାଙ୍ଗମାନେ। ମାମା ପାଇଁ ମୁଁ ଚତୁର୍ଦ୍ଦଶୀ କରିଛି। ଆପଣମାନେ ତ ଜାଣିଛନ୍ତି, ଚତୁର୍ଦ୍ଦଶୀ କରିବାର ବହୁତ କାରଣ ଅଛି। ମାମାର ଦେହ ସବୁବେଳେ ଖରାପ ରୁହେ, ସେଥିପାଇଁ ଆମର ଜ୍ୟୋତିଷ ଯିଏ ମାମାର ପୋଥି ଜାତକ କରିଥିଲେ, ସେ ହିଁ ମୋତେ କହିଥିଲେ ତା'ର ସମାଧାନ। ମାମାର ଗୋଟେ ବହୁତ ବଡ଼ ଘାଟି ଥିଲା, ସେଥିପାଇଁ ସେ ମୋତେ ତା'ର ସମାଧାନଟା କହିଥିଲେ ଯେ ସବୁବେଳେ ତୁ ଶିବଙ୍କୁ ପୂଜା କରିବୁ, ମାନେ ତାଙ୍କ ଉପବାସ, ତାଙ୍କ ପୂଜା ଦିନ ଉପବାସ ରହିବୁ, ସେ ମାନେ କିଛି କିଛି ମାତ୍ରାରେ ବିପଦଟା ଟଳିଯିବ। ସେଥିପାଇଁ ମୁଁ ଏଇ ବ୍ରତଟା ରଖିଛି। ସବୁ ମାସରେ ଏ ବ୍ରତଟା ପଡ଼େ। ମୁଁ ମାସକରେ ଦୁଇଟା ବ୍ରତ କରେ। ଗୋଟେ ହେଲା ଆମର ସଂକ୍ରାନ୍ତି, ଆଉ ଗୋଟେ ଶିବ ଚତୁର୍ଦ୍ଦଶୀ। ସଂକ୍ରାନ୍ତିଟା ମୁଁ ମୋର ବାହାଘର ଆଗରୁ କରୁଥିଲି। ଏବେ ବାହାଘର ମୋର 6 ବର୍ଷ ହେଇଗଲାଣି, ତା ଆଗରୁ କରୁଥିଲି। ପ୍ରାୟ ମୋର 10 ବର୍ଷ ଖଣ୍ଡେ ହେଇଗଲାଣି ମୁଁ ସଂକ୍ରାନ୍ତି କରିବାର। ଆଉ ତାପରେ ଚତୁର୍ଦ୍ଦଶୀଟା ମାମାକୁ ହେଲାଣି 4 ବର୍ଷ। ମୁଁ ଚତୁର୍ଦ୍ଦଶୀଟା 4 ମାସ, 4 ବର୍ଷ ହେଲା କରୁଛି, ମାସକରେ ଗୋଟେ ଗୋଟେ। ସାଙ୍ଗମାନେ, ମୁଁ ବିଲକୁଲ ବି ଗୋରା ନୁହେଁ। ଆଉ ଏ କ୍ୟାମେରା ଯେତେବେଳେ ମୁଁ ଧରିଦେଉଛି, କ୍ୟାମେରାରେ ମାନେ ଡବଲ୍ ଗୋରା ଦେଖାଯାଉଛି। ସେଥିପାଇଁ ଷ୍ଟାଇଲଟା ବହୁତ ମୁଁ ମାରିଦିଏ। ବହୁତ ପ୍ରକାରର ପୋଜ୍ ନେଇକି ଫଟୋ କ୍ଲିକ୍ କରେ ଆଉ ହ୍ୱାଟ୍ସଆପ୍ରେ ମୋର ଦିଏ। ଦେଖିପାରୁଥିବେ ମୁଁ କେଉଁ ଜାଗାରେ ବର୍ତ୍ତମାନ ଅଛି। ମୋ ଚାରିପଟେ ଖାଲି ପତ୍ର ସବୁଜ ସବୁଜ, ସେଥିରେ ବି ଷ୍ଟାଇଲ୍ ବହୁତ ମୋର। ସାଙ୍ଗମାନେ, ମୁଁ ଏତେ ବି ପାଠ ଅଧିକ ପଢ଼ିନି, ତଥାପି ମୋ ଶ୍ୱଶୁର ସବୁବେଳେ କୁହନ୍ତି, ଆମ ଏଇ ମାନେ ଆମ ଘର ଭିତରେ ମୁଁ ସମସ୍ତଙ୍କଠୁ ବେଶୀ ପାଠ ପଢ଼ିଛି, ପାଠୋଇ ଝିଅ ବୋଲି ମୋତେ ସେ କୁହନ୍ତି। କିନ୍ତୁ କାମରେ ବି ମୁଁ ସବୁ କାମ କରିଦିଏ। କୌଣସି କାମରେ ମୋର ନୁହେଁ ଯେ ମୁଁ ଏଇଟା କରିପାରିବିନି। କାଠ ଚିରିବାଠୁ ଆରମ୍ଭ କରିକି ଲୁଗା ସଫା, ଅଟା ଚକଡ଼ିବା, ରୋଷେଇ, ଘଷି ଝାଡ଼ିକି, ମାନେ ଅଲରାଉଣ୍ଡର୍ କହିଲେ ବି ନ ସରେ, ଭୁଲ ହେବ ନାହିଁ ଅଲରାଉଣ୍ଡର୍ କହିଲେ ବି। ମୋ ସ୍ୱାମୀ ବି ମୋତେ ସବୁବେଳେ କୁହନ୍ତି, ତୋ ଭଳି ସ୍ତ୍ରୀ ସବୁ ଜନ୍ମରେ ମୋତେ ମିଳୁ। ମୁଁ ସବୁ କାମକୁ ମ୍ୟାନେଜ୍ କରିଦିଏ। ତ ସାଙ୍ଗମାନେ, ଲୁଗା ଶୁଖେଇ ସାରିଲା ପରେ ମୋ ସାମ୍ନାରେ କିଛି ଫୁଲ ପଡ଼ିଲା, ତାକୁ ଆଣିକି ମୋ ଚୁଟିରେ କିନା ଖୋସିଦେଲି। କ୍ୟାମେରା ତଥାପି କ୍ୟାପଚର୍ ହେଇପାରିଲା ନାହିଁ ଖୋସିବାଟା। ଦେଖନ୍ତୁ, ଏପଟେ କିନ୍ତୁ ବହୁତ ସାଇଜ୍ରେ ଦେଖାଯାଉଛି, ବହୁତ ବଢ଼ିଆ ବି ଦେଖାଯାଉଛି। ମୋତେ ଏମିତି ଓଦା ଚୁଟିରେ ଫୁଲ ଖୋସିବା ପାଇଁ ବହୁତ ଭଲ ଲାଗେ। ମୁଁ ବାଙ୍ଗଲୋର ଯେତେବେଳେ ଯାଇଥିଲି, ସେତେବେଳେ ମୁଁ ଡେଲି ଫୁଲ ମୋ ଚୁଟିରେ ଲଗାଏ।
ଆଉ ଗାଉଁଲି ତ ଫୁଲ ତ ଏତେ କମ୍ ଆସେ, ତଥାପି ଭିଡ଼ିଓଟାକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଯଦି ଭଲ ଲାଗିଥିବ।